କୋରାପୁଟ ପୁଲିସ ଗୋଟେ ବହୁତ ବଡ଼ ସକ୍ସେସ୍ ଆମେ ପାଇଛୁ। ଚାର ଭେଟେରାନ ହେବିଚୁଆଲ କ୍ରିମିନାଲ୍ସ ଅଫେଣ୍ଡର ଯୋଉ ଅଛନ୍ତି ଜୟପୁର ଏରିଆର, ତାଙ୍କର ଅଗେନଷ୍ଟ ଅନରେବଲ କୋର୍ଟରେ, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ କୋର୍ଟରେ ଡିଟେନସନ ଅର୍ଡର ପାଇବା ପାଇଁ ଆମେ ସକ୍ସେସ୍ ଆମକୁ ମିଳିଛି। ସେ ଡିଟେନସନ ଅର୍ଡର ଅନୁସାରେ ଚାର ଭେଟେରାନ କ୍ରିମିନାଲ, ଯାଙ୍କର ନାଁ ହଉଛି ଲିପୁନ ନାଗ, ସ୍ୱାଧୀନ ପାଣିଗ୍ରାହୀ, କାର୍ତ୍ତିକ ନାଗ और ଅଶୋକ ହନ୍ତାଲ, ଏମାନଙ୍କୁ ସେମାନେ ଯୋଉ ବଣ୍ଡ କରିଥିଲେ, ଯୋଉ ନୂଆ ଆଇନ ଆସିଛି 129 ସେକ୍ସନ ବିଏନଏସଏସ ରେ, ଯୋଉ ପ୍ରିଭିୟସଲି ସିଆରପିସି ରେ 110 ସେକ୍ସନ ଥିଲା, ସେମାନେ ବଣ୍ଡ କରିଥିଲେ, ଗୁଡ ବିହେଭିୟର ବଣ୍ଡ କୁହାଯାଉଛି ତାକୁ, କି ଆମେ ତାଙ୍କୁ ଗୋଟେ ଚାନ୍ସ ଦିଆ ହେଇଥିଲା କି ସେମାନେ ରିଫର୍ମ କରିବେ। ଆଗରୁ ବି ବହୁତ ଗୁଡ଼ିକ କେସେସ୍ ତାଙ୍କ ଉପରେ ଅଛନ୍ତି, କାହା ଉପରେ 7, କାହା ଉପରେ 8, କାହା ଉପରେ 10। ସେମାନେ ବଣ୍ଡ କରିକି ଏସଡିଏମ ସାମ୍ନାରେ କହିଥିଲେ କି ଆମେ ରିଫର୍ମ କରିବୁ, ଗୁଡ ବିହେଭିୟର ରଖିବୁ। ଗୋଟେ ବର୍ଷ ପାଇଁ ସେମାନେ ବଣ୍ଡ କରିଥିଲେ, କିନ୍ତୁ ତାପରେ ବି ସେମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ସାମିଲ ହେଇଥିଲେ। ତାଙ୍କ ଉପରେ ଅଲଗା ପ୍ରକାରର ଏଫଆଇଆର ହେଇଥିଲା। ମଝିରେ ଯୋଉ ଗୋଟେ ଷ୍ଟୋନ ପେଲ୍ଟିଂ ଆଉ ଏ ସବୁ ବାପୁଜୀ ନଗର, ଗୋପବନ୍ଧୁ ନଗରରେ ହେଇଥିଲା, ସେପଟେ ବି ତାଙ୍କର ପାର୍ଟିସିପେସନ ଥିଲା। ବାକି ବି କେସେସରେ ପାର୍ଟିସିପେସନ ଥିଲା। ତ ଆମେ ଗୋଟେ ରିପୋର୍ଟ କରିକି କୋର୍ଟକୁ ଇଏ ଜଣାଇଥିଲୁ କି ଏମାନେ ବଣ୍ଡର ଭାୟୋଲେସନ କରିଛନ୍ତି। ତାପରେ ସେ ବଣ୍ଡ ଭାୟୋଲେସନ ରିପୋର୍ଟକୁ ଦେଖିକି ସବୁ ଡ୍ୟୁ ପ୍ରୋସେସ ଫଲୋ କରିକି କୋର୍ଟ ଅର୍ଡର ଦେଇଛି କି ଏମାନଙ୍କୁ ଯୋଉ ରିମେନିଂ ବଣ୍ଡ ପିରିୟଡ ଅଛି, ଯୋଉ ଲିପୁନ ପାଇଁ 10 ମାସ, ସ୍ୱାଧୀନ ପାଇଁ ଅରାଉଣ୍ଡ 9 ମନ୍ଥସ, କାର୍ତ୍ତିକ ପାଇଁ 9 ମନ୍ଥସ, ଅଶୋକ ପାଇଁ 10 ମନ୍ଥସ, ଅରାଉଣ୍ଡ 9 ମନ୍ଥସ ସବୁମାନେ ଜୁଡିସିଆଲ କଷ୍ଟଡିରେ ରହିବେ। ଇଏ ନୂଆ ଆଇନରେ ଯୋଉ ଆମକୁ ପୁଲିସକୁ ଗୋଟେ ଟୁଲ ଅଛି, ଯୋଉ ଗୋଟେ ପ୍ରୋଭିଜନ ଅଛି, ତାକୁ ଭଲରେ ୟୁଜ କରିକି ଜୟପୁର ପୁଲିସ ଆଜି ଚାର ଭେଟରାନ କ୍ରିମିନାଲ୍ସକୁ ଜୁଡିସିଆଲ କଷ୍ଟଡି ତାଙ୍କର ପ୍ରେ କରିବା ପାଇଁ ଆଉ ପାଇବା ପାଇଁ ସକ୍ସେସ ରହିଛି। ତ ଇଏ ଭେଟରାନ କ୍ରିମିନାଲ ମାନଙ୍କର ଅଗେନଷ୍ଟ ବଡ଼ ପଦକ୍ଷେପ ଆମେ ନେଇଛୁ। ଇଏ ଗୋଟେ ଆଚିଭମେଣ୍ଟ ଅଛି। ତାକୁ ଅଲଗା ପ୍ରକାରରେ ଆମେ କରିଛୁ। ତାଙ୍କୁ ୱାର୍ଣ୍ଣିଂ ବି ଦିଆଯାଇଥିଲା, ତାଙ୍କୁ ଚାନ୍ସ ଟୁ ରିଫର୍ମ ଦିଆଯାଇଥିଲା, କିନ୍ତୁ ସେ ଭାୟୋଲେଟ କରିଲେ। ତ ଇଏ ଜଣାଉଛୁ ଆମେ କି ଆମେ ଖାଲି କେସେସ୍ କରୁନୁ, ଆମେ ତାଙ୍କର ମନିଟରିଂ ବି କରୁଛୁ। ଆଉ ମନିଟରିଂ କରିଲା ପରେ ଯଦି କିଏ ଆଉ ଥରେ କେସେସରେ, କ୍ରିମିନାଲ କେସେସରେ ଯଦି ଲିପ୍ତ ରହିବେ, ତ ତାଙ୍କ ଉପରେ ପୋଲିସ ଆକ୍ସନ ନେବେ। କମ୍ପିଟେଣ୍ଟ ଅଥରିଟିକୁ ଆମେ ଜଷ୍ଟିଫାଇ କରିଛୁ କି why their detention was necessary. ତ ଇଏ ସବୁ ସମସ୍ତଙ୍କର ମେସେଜ ଅଛି, ଯୋଉମାନେ ବି କ୍ରିମିନାଲ୍ସ ଅଛନ୍ତି କି ଯୋଉ ହାବିଚୁଆଲ କ୍ରିମିନାଲ୍ସ ଅଛନ୍ତି, କି ଯଦି ବଣ୍ଡ ସେମାନେ ସାଇନ୍ କରୁଛନ୍ତି ତ ସେ ଗୋଟେ ଖାଲି ପିସ୍ ଅଫ ପେପର ନାହିଁ, ସେ କମିଟମେଣ୍ଟ ରହୁଛି କି ସେମାନେ ଆଇନ ଅନୁସାର କାମ କରିବେ, ଗୁଡ ବିହେଭିୟର ରଖିବେ। ଅଦରୱାଇଜ ତାଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ ଅଛି କି we are watching, police is watching, ଆଉ ଯଦି ଆଉ ଥରେ କ୍ରାଇମ କରିବେ ତ ଆମେ ପଦକ୍ଷେପ ନେବୁ।
ସାର୍, ସେ ବଣ୍ଡରେ କଣ ଲେଖା ହେଇଥାଏ ସାର୍?
ସେ ବଣ୍ଡ ଏମିତି ରହୁଛି କି 129 ବିଏନଏସଏସ୍ ତାର ପ୍ରୋସିଜର ଅଛି କି ଯୋଉମାନେ ହାବିଚୁଆଲ କ୍ରିମିନାଲ୍ସ ଅଛନ୍ତି, ତାଙ୍କ ଉପରେ ପୁଲିସ ଗୋଟେ ପ୍ରୋସିକ୍ୟୁସନ ରିପୋର୍ଟ ଦେଉଛି କି ୟାଙ୍କୁ ବାଉଣ୍ଡ ଡାଉନ କିଆଯିବ କି ଏମାନେ ଟିକେ କ୍ରିମିନାଲ ଆକ୍ଟିଭିଟିଜରେ ଅଛନ୍ତି। ତ ସେମାନେ ବଣ୍ଡ ଲେଖିକି ଦେଉଛନ୍ତି କି ଆମେ ଏବେ କିଛି ବି ଆକ୍ଟିଭିଟିରେ ମାନେ ଯିବୁ ନାହିଁ, ଆମେ କୋଅପରେଟ କରିବୁ, ଗୁଡ ବିହେଭିୟର ରଖିବୁ, ଆଇନ ଅନୁସାରେ କାମ କରିବୁ। କିନ୍ତୁ ଯଦି ସେ ଭାୟୋଲେଟ କରିଲେ ତାକୁ, ଯଦି ସେ ଆଉ ଥରେ କିଛି କ୍ରିମିନାଲ ଆକ୍ଟିଭିଟି କରିଲେ, ଏଫଆଇଆର ହେଲା, ଆଉ କିଛି ଅଲଗା ଅଲଗା ପ୍ରକାରର କାମ କରିଲେ, ତ ପୋଲିସ ଆଉ ଥରେ ରିପୋର୍ଟ ଦେଉଛି କି ସେମାନେ ଭାୟୋଲେଟ କରିଛନ୍ତି ବଣ୍ଡ, ଆଉ ତାକୁ ଆଜ ପର ଲ କାମ ତାଙ୍କର ମାନେ କରାଯିବ।
ତାପରେ ସଜା ଅଧିକ ହବ କି ସାର୍ ଆପରେ?
ବିଲକୁଲ ସଜା ଅଧିକ ହେବ, ମାନେ ତାଙ୍କର ଯୋଉ ଡିଟେନସନ ପିରିୟଡ ରହୁଛି ସେ ପୁରା ବଣ୍ଡ ଯେ ପର୍ଯ୍ୟନ୍ତ ଏକ୍ସପାୟାର ହଉନି ସେ ପର୍ଯ୍ୟନ୍ତ ରହୁଛି। ସୋ ଏବେ ଏମାନେ ଅକ୍ଟୋବର, ସେପ୍ଟେମ୍ବର ଏମିତି ବଣ୍ଡ କରିଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ଜାନୁଆରୀ ଭିତରେ ସେମାନେ ବଣ୍ଡ ଭାଙ୍ଗିଦେଲେ, କ୍ରାଇମ କରିଲେ। ତ ଏବେ ଯୋଉ ରିମେନିଂ ପିରିୟଡ ଅଛି ଗୋଟେ ବର୍ଷ ପାଇଁ, ସେ ପର୍ଯ୍ୟନ୍ତ ସେମାନେ ଜୁଡିସିଆଲ କଷ୍ଟଡିରେ ରହିବେ।
ସାର୍, ସେ ପାର୍ଟିକୁଲାର ସେଇ ଥାନାରେ ନା କ୍ରାଇମ୍ କରିବେ ସାର୍, ଅନ୍ୟ ଥାନା?
ନାଇଁ, କେଉଁଠି ବି ଗୁଡ ବିହେଭିୟର।
ଗୁଡ ସାର୍, ଏବେ ଅଦର ଡିଷ୍ଟ୍ରିକ୍ଟ ଆପଣଙ୍କର କୋଅର୍ଡିନେସନ ରହୁଛି?
ହଁ, ମାନେ ଅଦର ଡିଷ୍ଟ୍ରିକ୍ଟ ଇନ ସେନ୍ସ କି ଏବେ ତ ଏ ସବୁ ଥାନା ୱାଇଜ ଆଉ ଡିଷ୍ଟ୍ରିକ୍ଟ ୱାଇଜ ରହୁଛି, କିନ୍ତୁ ଯଦି କେଉଁଠି ବି ରିପୋର୍ଟ ହେଲା ତାଙ୍କର ଆଗେନ୍ଷ୍ଟ, ସେ ତାର ଡକ୍ୟୁମେଣ୍ଟେସନ ଅଲଗା ପ୍ରକାରର ରହୁଛି, ଟିକେ ଡିଟେଲ ଡକ୍ୟୁମେଣ୍ଟେସନ କରିବାକୁ ପଡୁଛି। ତ ସେଇ ହିସାବରେ ମୁଁ ମାନେ ଜୟପୁର ଟାଉନ, ଜୟପୁର ସଦର ଆଇଆଇସି ବସିଛନ୍ତି, ତ ତାଙ୍କୁ ବି କଂଗ୍ରାଚୁଲେଟ କରିବି। ତାଙ୍କର ବି ମେହନତ, ତାଙ୍କ ପୁରା ଷ୍ଟାଫର ଆମ ମେହନତ ଅଛି କି ପୁରା ମନିଟରିଂ କରିକି, ପ୍ରୋସିଜର କରିକି, ଡକ୍ୟୁମେଣ୍ଟେସନ କରିକି, ନଜର ରଖିକି ପୁରା ଇଏ ପ୍ରୋସିଜର ଫଲୋ କରିବାକୁ ପଡିଛି। ଟିକେ ମୁସ୍କିଲ ଷ୍ଟେପ ଅଛି।
କିନ୍ତୁ ବହୁତ ଇମ୍ପାକ୍ଟଫୁଲ ଷ୍ଟେପ ରହୁଛି।
ସେମାନେ ପୂର୍ବରୁ କୋଉ କ୍ରାଇମରେ ଇନଭଲଭ ଥିଲେ, ଆସିଲା ପରେ କୋଉ କ୍ରାଇମ ସବୁ କଲେ?
ସେମାନେ ଆଗରୁ ଅଲଗା ଅଲଗା ପ୍ରକାରର କ୍ରାଇମରେ ଇନଭଲ୍ଭ ଥିଲେ। ଯୋଉ ଆମେ ଜଣାଇଛୁ କି ତାଙ୍କ କିଛି ଲୋକଙ୍କ ଉପରେ ଆଟେମ୍ପ୍ଟ ଟୁ ମର୍ଡରର କେସ୍ ଥିଲା, ଅର୍ଗାନାଇଜ କ୍ରାଇମର କେସ୍ ଥିଲା, ରାୟଟିଂର କେସ୍ ଥିଲା, ତାପରେ ଡକାୟତିର କେସ୍ ଥିଲା। ତ ଅଲଗା ଅଲଗା ପ୍ରକାରର କେସ୍ ଥିଲା। କାହା ଉପରେ 3, କାହା ଉପରେ 8, କାହା ଉପରେ 9, କାହା ଉପରେ 7, ଏମିତି କ୍ରିମିନାଲ କେସେସ୍ ଥିଲେ। ତାଙ୍କ ଭିତରେ ଦି ଜଣଙ୍କ ଉପରେ ପରେ ଯୋଉ କିଛି ଗଣ୍ଡଗୋଳ ଏପଟେ ହେଇଥିଲା, ଷ୍ଟୋନ ପେଲ୍ଟିଂ ହେଇଥିଲା ବାପୁଜୀ ନଗର, ଆଉ ଇଏ ଯୋଉ ରାୟଟିଂ ର କେସ୍ ହେଇଥିଲା, ସେ ଭିତରେ ବି ଚାର ଭିତରେ ଦି ଜଣ ଥିଲେ। ଗୋଟେ ଜଣଙ୍କ ଉପରେ ସ୍ୱାଧୀନ ଯୋଉ ଅଛି, ତା ଉପରେ ଆଉ ଥରେ ଯୋଉ ଜେଲର ଅଛନ୍ତି, ଜେଲ ଷ୍ଟାଫ ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଷ୍ଟାଫକୁ ଧମକାଇବାର ଆଉ ତାଙ୍କୁ ଧମକି ଦେବାର ବି କେସ୍ ହେଇଥିଲା। ତ ଆଉ ଥରେ ସେମାନେ କ୍ରାଇମରେ ଇନଭଲ୍ଭ ଥିଲେ। ତ ଏମିତି ଅଲଗା ଅଲଗା ପ୍ରକାରର ଯୋଉ ବି କ୍ରାଇମ କରିବେ, ଯଦି ବଣ୍ଡ ଭାୟୋଲେଟ କରିବେ ଆଉ କ୍ରିମିନାଲ ଆକ୍ସନ କରିବେ, ତ ତାଙ୍କ ଉପରେ ଆମେ ଏମିତି ରିପୋର୍ଟ ଦେଇପାରିବୁ।
ବଣ୍ଡ ଯୋଉ ସାଇନ୍ କରୁଛନ୍ତି, ଏସଡିଏମ୍ ବା ସବ୍ କଲେକ୍ଟର ପାଖରେ କରୁଛନ୍ତି, ସେଥିପାଇଁ ଟ୍ରାଏଲ କୋର୍ଟରୁ ପରମିଶନ ଦରକାର ହଉଛି ନା ଡାଇରେକ୍ଟ ସବ୍ କଲେକ୍ଟର?
ବିଲକୁଲ।